ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଦର୍ଶକ ବନ୍ଧୁ, ଶୀତ ସମୟ ଚାଲିଛି, ହେଲେ ଆଜିକାର ଯେଉଁ ଟପିକ୍ ମୁଁ ଆପଣମାନଙ୍କୁ କହିବି, ଏଇଟା କେବଳ ଶୀତ ସମୟ ନୁହଁ, ପୁରା ଆପଣମାନେ ବର୍ଷ ସାରା ଯଦି ପାଳନ କରିବେ, ବର୍ଷ ସାରା ଯଦି ଏଇ କଥାଟାକୁ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଆପଣଙ୍କ ଦେହ ପୁରା ସୁସ୍ଥ ହେଇ ରହିବ। ବନ୍ଧୁଗଣ, ଗରମ ପାଣି ଆମ ଦେହ ପ୍ରତି ବହୁତ ଭଲ ଆଉ ଲାଭଦାୟକ। ଏହା ଖାଲି ମୁଁ କହୁନି, ଏହା ବହୁତ ଡାକ୍ତରମାନେ କହୁଛନ୍ତି ଆଉ ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭ୍ ହେଇଛି। ବିଶେଷ କରି ଗରମ ପାଣି ଆମ ଦେହରେ 9ଟା ଉପକାର ଦେଇଥାଏ। କ'ଣ କ'ଣ ଏଇ 9ଟି ଉପକାର ଦେଇଥାଏ, ସେଇ ବିଷୟରେ ଆପଣମାନଙ୍କୁ ଜଣାଇବି। ଭଲ କରି ପୁରା ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ ଆଉ ନିଶ୍ଚିତ ଆପଣମାନଙ୍କ କାମରେ ଲଗାନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ। ବେନିଫିଟ୍ ନମ୍ବର 1, ଗରମ ପାଣି ଆମ ଦେହରେ ଜଳୀୟ ଅଂଶକୁ ବୃଦ୍ଧି କରିଥାଏ, ଯାହାକି ବଡିକୁ ଡିହାଇଡ୍ରେଟ୍ରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଗରମ ପାଣି ଯଦି ଆପଣମାନେ ପିଉଛନ୍ତି, ତାହେଲେ ଆମ ଦେହର ଯେଉଁ ଜଳୀୟ ଅଂଶକୁ ସେ ପୂରଣ କରିଥାଏ, ଜଳୀୟ ଅଂଶ ବଢ଼େଇବାରେ ସାହାଯ୍ୟ କରିଥାଏ। ଯଦି ଜଳୀୟ ଅଂଶ ଅଭାବ ହେଇଗଲା ବଡ଼ିରେ, ତାହେଲେ ବଡ଼ିକୁ ଡିହାଇଡ୍ରେଟ୍ ହେଇଯାଏ। ତେଣୁକରି ଗରମ ପାଣି ଯଦି ଆପଣମାନେ ପିଉଛନ୍ତି, ତାହେଲେ ବଡି ଡିହାଇଡ୍ରେସନରୁ ମୁକ୍ତି ମିଳିଥାଏ। ଯଦି ଆପଣମାନେ ନିୟମିତ ଭାବରେ ଗରମ ପାଣି ପିଉଛନ୍ତି, ତାହେଲେ ଆପଣଙ୍କୁ ନାଜାଲ କଞ୍ଜେସନରୁ ମୁକ୍ତି ମିଳିବ। ଆପଣମାନେ ଅନୁଭବ କରିବେ, ଯଦି ଥଣ୍ଡା ହେଇଯାଏ, ତାହେଲେ ନାକରୁ ଅନବରତ ଭାବରେ ପାଣି ଆସେ, ନାକରୁ ପାଣି ବୋହିବାକୁ ଲାଗେ ଆଉ ନାକ ବେଳେବେଳେ ଦୁଇ ପୁଡ଼ା ଯାକ କଞ୍ଜେସନ୍ ହେଇଯାଏ, ଅନକମ୍ଫର୍ଟ ଲାଗେ, ଯାହାଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣମାନଙ୍କୁ ବାଧା ହୁଏ, ଅନିଜି ଲାଗେ। ତେଣୁ ଯଦି ନିୟମିତ ଭାବରେ ଗରମ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ନାକ ପୁଡ଼ା ଦୁଇଟା ଖୋଲିବ ଆଉ ଆରାମସେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ଆଉ ନାଜାଲ କଞ୍ଜେସନରୁ ନିଜକୁ ଦୂରେଇ କରିପାରିବେ। ବେନିଫିଟ୍ ନମ୍ବର 3, ଗରମ ପାଣି ଯଦି ଆପଣମାନେ ନିତି ପିଉଛନ୍ତି, ତାହେଲେ ଆମ ଶରୀରର ରକ୍ତ ସଞ୍ଚାଳନକୁ ଏହା ଠିକ୍ ଭାବରେ କରିଥାଏ। ଗରମ ପାଣି ନିୟମିତ ପିଇବା ଦ୍ୱାରା ଆମ ଶରୀରର ଯେଉଁ ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିଥାଏ, ଯାହାଫଳରେ ଆମର ବଡ଼ିର ଟେମ୍ପରେଚର ଠିକ୍ ରଖେ ଏବଂ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ବେନିଫିଟ୍ ନମ୍ବର 3, ଗରମ ପାଣି ନିୟମିତ ପିଇବା ଦ୍ୱାରା ଖାଦ୍ୟକୁ ଠିକ୍ ଭାବରେ ହଜମ କରେ। ଆପଣମାନେ ଅନୁଭବ କରୁଥିବେ, ଖାଇସାରିଲା ପରେ ନିଶ୍ଚିତ ଭାବରେ ଆମକୁ ଖାଦ୍ୟ ହଜମ ହେବା ଦରକାର। ଖାଦ୍ୟ ଯଦି ହଜମ ନ ହେବ, ତାହେଲେ ଆପଣମାନଙ୍କ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହେବ, ଆମ୍ବିଳା ହେକୁଟି ଆସିବ, ବଦହଜମି ହେବ, ଯାହାଫଳରେ ନିଜକୁ ଗୋଟେ ଅନକମ୍ଫର୍ଟ ଫିଲ୍ କରିବେ ଆଉ କୌଣସି ଖାଦ୍ୟ ଖାଇବାକୁ ବି ରୁଚି ଲାଗିବ ନାହିଁ। ନିଶ୍ଚିତ ଆପଣମାନେ ଡିପ୍ରେସନରେ ରହିବେ। ତେଣୁ ଗରମ ପାଣି ପିଇବା ଦ୍ୱାରା ଆପଣମାନଙ୍କର ମେଟାବଲିଜମ୍ ପ୍ରୋସେସ୍ ଠିକ୍ ରହେ, ଯାହାଫଳରେ ଖାଦ୍ୟ ହଜମ ହୁଏ। ତେଣୁକରି ନିୟମିତ ଗରମ ପାଣି ପିଇବା ଦ୍ୱାରା ଆପଣମାନଙ୍କର ମେଟାବଲିଜମ୍ ପ୍ରୋସେସ୍ ବଢ଼େ ଏବଂ ଖାଦ୍ୟ ଠିକ୍ ଭାବରେ ହଜମ ହୁଏ। ବେନିଫିଟ୍ ନମ୍ବର 5, ନିୟମିତ ଗରମ ପାଣି ପିଇବା ଦ୍ୱାରା ଆମର ବ୍ଲଡ଼ ବ୍ରେନ୍କୁ ଠିକ୍ ଭାବରେ ସଞ୍ଚାଳନ ହୋଇଥାଏ। ବ୍ରେନ୍କୁ ଠିକ୍ ଭାବରେ ସପ୍ଲାଏ ହେବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହେ ଏବଂ ମସ୍ତିଷ୍କ ସୁସ୍ଥ ରହିଲେ ଆପଣମାନେ ଆଙ୍ଜାଇଟି, ଡିପ୍ରେସନ୍ ହେବେନି, ଯାହାଫଳରେ ମନ ସୁସ୍ଥ ରହେ ଏବଂ ଶରୀରକୁ ମଧ୍ୟ ଆମେ ସୁସ୍ଥ ରଖୁ, ଯାହାଫଳରେ ମଣିଷ ସୁସ୍ଥ ସବଳ ହେଇ ଜୀବନ ଜିଇଁଥାଏ। ବର୍ତ୍ତମାନ ଷଷ୍ଠ ବେନିଫିଟ୍, ଗରମ ପାଣି ନିୟମିତ ପିଇବା ଦ୍ୱାରା ଆମର ଝାଡ଼ା ବା ମୋସନ୍ ଠିକ୍ ଭାବରେ ହୋଇଥାଏ ଆଉ କନଷ୍ଟିପେସନକୁ ଦୂରେଇ ଦେଇଥାଏ। ବନ୍ଧୁଗଣ, ଆମେମାନେ ନିତି ଯେଉଁ ଜଙ୍କ ଫୁଡ଼୍ ଖାଉଛେ, ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଆମର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଆସେ। ବିଭିନ୍ନ ପ୍ରକାର ଅନଫୁଡ଼୍ ଖାଇଥାଉ ଆମେ, ଅଖାଦ୍ୟ ଯେଉଁଟାକି ଠିକ୍ ଆମ ଦେହକୁ ସପୋର୍ଟ କରୁନଥାଏ, ସେମିତିଆ ଖାଦ୍ୟ ବେଶୀ ଆମେ ଖାଉଥାଉ, ଯାହାଫଳରେ ଅନେକ ଲୋକଙ୍କର କନଷ୍ଟିପେସନ୍ର ପ୍ରୋବ୍ଲେମ୍ ଆସେ।
ତେଣୁ ଗରମ ପାଣି ଯଦି ଆପଣମାନେ ନିୟମିତ ପିଉଛନ୍ତି, ତାହେଲେ ଏହି କନଷ୍ଟିପେସନରୁ ଦୂରେଇ ରହିବେ ଆଉ ଆରାମସେ ଆପଣ ସକାଳ ସନ୍ଧ୍ୟାରେ ଲାଟ୍ରିନ୍ କ୍ଲିୟର ହେଇପାରିବ, ଝାଡ଼ା ସଫା ହେବ। ବେନିଫିଟ୍ ନମ୍ବର 7, ନିତିଦିନିଆ ଲାଇଫଷ୍ଟାଇଲ୍ ଭିତରେ ଅନେକ ଲୋକଙ୍କର ମୋଟା ବା ଓବେସିଟି ହେଇଯାଆନ୍ତି। ତେଣୁ ଗରମ ପାଣି ଯଦି ଆପଣମାନେ ସକାଳ ସନ୍ଧ୍ୟାରେ ପିଉଛନ୍ତି ବା ଦିନରେ ମଧ୍ୟ ପିଉଛନ୍ତି, ତାହେଲେ ଆପଣମାନଙ୍କର ଓବେସିଟି ବା ମୋଟାପା କମିଯାଏ। ବର୍ତ୍ତମାନ ବେନିଫିଟ୍ ନମ୍ବର 8, ସକାଳ ସନ୍ଧ୍ୟାରେ ଯଦି ଆମେ ନିୟମିତ ଭାବରେ ଗରମ ପାଣି ପିଉ, ତାହେଲେ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ରକ୍ଷା ମିଳିଥାଏ। ଏହି ଗରମ ପାଣି ଆମ ପେଟର ଯେଉଁ ଇଣ୍ଟେଷ୍ଟାଇନ୍ରୁ ଟୋଟାଲ ଗ୍ୟାସ୍ ରିଫ୍ଲକ୍ସ କରେ ଆଉ ଗ୍ୟାସ୍ ଟୋଟାଲ କ୍ଲିୟର କରେ। ତେଣୁ ଗରମ ପାଣି ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ରକ୍ଷା କରିଥାଏ। ବର୍ତ୍ତମାନ ବେନିଫିଟ୍ ନମ୍ବର 9, ଗରମ ପାଣି ଶରୀରକୁ ଡିଟକ୍ସିଫିକେସନ୍ କରିଥାଏ। ଶରୀରରୁ ଦୂଷିତ ଜିନିଷ ପରିସ୍ରା ଦେଇ ବାହାର କରିଦେଇଥାଏ ଆଉ ଝାଳ ମାଧ୍ୟମରେ ବାହାର କରିଦେଇଥାଏ। ବନ୍ଧୁଗଣ, ସୁସ୍ଥ ରହିବାକୁ ହେଲେ ବଡ଼ିର ଇଣ୍ଟରନାଲ ଅର୍ଗାନ ଯାକ ଡିଟକ୍ସିଫିକେସନ୍ ହେବା ଦରକାର। ଡିଟକ୍ସିଫାଏ ହେଲେ ଯାହାଫଳରେ ପ୍ରତ୍ୟେକ ଅର୍ଗାନ, ଇଣ୍ଟରନାଲି ଅର୍ଗାନ ଯାହା ଅଛି, ଅଙ୍ଗ ପ୍ରତ୍ୟଙ୍ଗ ସବୁ ସୁସ୍ଥ ରହିବ। ତେଣୁ ଗରମ ପାଣି ଏମିତି ଏକ ଜିନିଷ, ଆମ ଦେହକୁ ପୁରା ଟୋଟାଲ ଡିଟକ୍ସିଫାଏ କରିଥାଏ, ଡିହାଇଡ୍ରେସନରୁ ମୁକ୍ତି ଦେଇଥାଏ, ଡିଟକ୍ସିଫାଏ କରିଥାଏ। ତେଣୁ ଆପଣମାନେ ନିୟମିତ ଭାବରେ ଗରମ ପାଣି ପିଅନ୍ତୁ। କେବଳ ଶୀତ ଦିନ ନୁହେଁ, ବର୍ଷ ସାରା, ଖରା, ବର୍ଷା, ଶୀତ, ଗରମ ପାଣି ଆପଣମାନେ ପିଅନ୍ତୁ। ଗରମ ପାଣି ଆମେ ପିଇବା କେମିତି? ପ୍ରଥମେ ପ୍ରଥମେ ଆପଣମାନେ କ'ଣ କରିବେ ନା, ସକାଳ ଏକ ଗ୍ଲାସ୍, ସନ୍ଧ୍ୟାରେ ଏକ ଗ୍ଲାସ୍ ପିଅନ୍ତୁ। କିଛି ଦିନ ପରେ ଆପଣମାନେ ଦିନକୁ 1 ଲିଟର ପାଖାପାଖି ଗରମ ପାଣି ନିଅନ୍ତୁ। ଏମିତି ଭାବରେ ଅଭ୍ୟାସ କରନ୍ତୁ। ଆଉ କେତେ ଲିଟର ପିଇବେ? ଗୋଟିଏ ଲୋକ, ନର୍ମାଲ ସୁସ୍ଥ ବ୍ୟକ୍ତି 2.5 ଲିଟରରୁ 3 ଲିଟର ପାଣି ନେବା ଉଚିତ। ଯଦି କୌଣସି ଡିଜିଜ୍ ଥାଏ, ତାହେଲେ ଡାକ୍ତରର ପରାମର୍ଶ ଅନୁସାରେ ପାଣି ଇନଟେକ୍ କରିବା ଉଚିତ। ତେଣୁ ଗରମ ପାଣି ଏଇଭଳି ଭାବରେ ଆମର ଉପକାର ଦେଇଥାଏ। ଆଉ ଆମେ ଜାଣିବା ଗରମ ପାଣି କେତେ ଉଷ୍ମ ଥିଲେ ଆମେ ପିଇବା ଉଚିତ। ଏମିତି ନାହିଁ କି ଫୁଟିଥିବା ପାଣି ଆମେ ପିଇଦେବା। ଗରମ ପାଣି 35 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଉଷ୍ମ ଯଦି ଥାଏ, ଆମେ ତାକୁ ପିଇବା ଉଚିତ। ଆଶା କରୁଛି ଏଇ ନଅଟା ବେନିଫିଟ୍ ଆପଣମାନେ ନିଶ୍ଚିତ ମନ ଧ୍ୟାନ ଦେଇ ଶୁଣିଥିବେ ଆଉ ଏହାକୁ ପାଳନ କଲେ ନିଶ୍ଚିତ ଆପଣମାନଙ୍କ ଦେହ ସୁସ୍ଥ ରହିବ, ଆପଣ ମନ ପ୍ରଫୁଲ୍ଲ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ଏବେ ହିଁ ମୋ ଚ୍ୟାନେଲକୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ଷ୍ଟୋରି, ସୁନ୍ଦର ଗପ ଏବଂ ହେଲ୍ଥ ଟିପ୍ସ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଚ୍ୟାନେଲଟି ଆଗକୁ ଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।